ଯେପରିକି ଆପଣ ଜାଣିଛନ୍ତି, ନିୟମିତ କୌଣସି ନା କୌଣସି ଗ୍ରହଙ୍କର ସ୍ଥାନ ପରିବର୍ତ୍ତନ ଲାଗି ରହିଥାଏ, ଯାହାଦ୍ୱାରା 12 ଗୋଟି ରାଶି ପ୍ରଭାବିତ ହୋଇଥାନ୍ତି। କିନ୍ତୁ ଯଦି ଆପଣଙ୍କର ଉପରେ ଗ୍ରହଙ୍କର ଭଲ ପ୍ରଭାବ ରହିଥାଏ, ତେବେ ନିଶ୍ଚିତ ରୂପେ ଜୀବନରେ ଅନେକ ସଫଳତା ହାସଲ କରିଥାନ୍ତି। ଗ୍ରହଙ୍କର ପ୍ରଭାବରେ ହିଁ ବ୍ୟକ୍ତିର ଭଲ ଓ ଖରାପ ଦିନ ଦେଖିବାକୁ ପଡ଼ିଥାଏ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଆସନ୍ତା ସୋମବାର ଠାରୁ ଏହି ରାଶି ଗୁଡ଼ିକ ଉପରେ ମହାଦେବଙ୍କର ବିଶେଷ କୃପା ରହିବାକୁ ଯାଉଛି। ତେବେ ଆସନ୍ତୁ ଜାଣିବା କେଉଁ କେଉଁ ରାଶି ଉପରେ ମହାଦେବ ବିଶେଷ କୃପା କରିବାକୁ ଯାଉଛନ୍ତି। ହେଲେ ତା ପୂର୍ବରୁ ଯଦି ଆପଣମାନେ ପ୍ରଥମ ଥର ପାଇଁ ଆମ ଚ୍ୟାନେଲ ଦେଖୁଛନ୍ତି, ତେବେ ଭିଡ଼ିଓ ତଳେ ଆସୁଥିବା ରେଡ୍ କଲର୍ର ସବସ୍କ୍ରାଇବ୍ ବଟନକୁ ପ୍ରେସ୍ କରି ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ତା ପାଖରେ ଆସୁଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିନିଅନ୍ତୁ। ତେବେ ପ୍ରଥମ ରାଶିଟି ହେଉଛି ବୃଷ ରାଶି। ବୃଷ ରାଶିର ବ୍ୟକ୍ତିଙ୍କ ଉପରେ ସୋମବାର ଠାରୁ ମହାଦେବଙ୍କର ବିଶେଷ କୃପା ହେବାକୁ ଯାଉଛି। ଯେଉଁ ବ୍ୟକ୍ତିଙ୍କର ବିବାହ ହୋଇନାହିଁ, ସେହି ବ୍ୟକ୍ତିଙ୍କର ବିବାହରେ ଯୋଗ ରହିଛି। ପରିବାରରେ ଅନେକ ନୂତନ କାର୍ଯ୍ୟକ୍ରମ ଆୟୋଜନ ହୋଇପାରେ। ମହାଦେବଙ୍କ ଆପଣଙ୍କ ଉପରେ ବିଶେଷ କୃପା ପ୍ରାପ୍ତି କରିବେ। ରୋଜଗାରରେ ମଧ୍ୟ ବୃଦ୍ଧି ହୋଇଯିବ। ତାପର ରାଶିଟି ହେଉଛି ମିଥୁନ ରାଶି। ଏହି ରାଶିର ବ୍ୟକ୍ତିମାନଙ୍କର ସୋମବାର ଠାରୁ ମହାଦେବଙ୍କର ବିଶେଷ କୃପା ପ୍ରାପ୍ତି ହେବାକୁ ଯାଉଛି। ସମ୍ପତ୍ତି ମାମଲାରେ ବିଶେଷ ଲାଭ ପ୍ରାପ୍ତି ହେବାକୁ ଯାଉଛି। ଯେଉଁ ବ୍ୟକ୍ତି ବେରୋଜଗାର ଅଟନ୍ତି, ତାଙ୍କୁ ଅନେକ ରୋଜଗାରର ନୂତନ ଅବସର ପ୍ରାପ୍ତି ହୋଇଯିବ। ପାରିବାରିକ ଚିନ୍ତା ଦୂର ହେବ। ଶତ୍ରୁଙ୍କ ଉପରେ ବିଜୟ ପ୍ରାପ୍ତି କରିବେ। ବ୍ୟବସାୟରେ ଲାଭବାନ ମଧ୍ୟ ହୋଇଯିବେ। ତାପର ରାଶିଟି ହେଉଛି କନ୍ୟା ରାଶି। କନ୍ୟା ରାଶିର ବ୍ୟକ୍ତିଙ୍କ ଉପରେ ସୋମବାର ଠାରୁ ମହାଦେବଙ୍କ ବିଶେଷ କୃପା ପ୍ରାପ୍ତି ହେବାକୁ ଯାଉଛି। ସମାଜରେ ମାନ ସମ୍ମାନ ବୃଦ୍ଧି ମିଳିବ। ପରିଶ୍ରମ ଅନୁସାରେ ଫଳ ମଧ୍ୟ ପ୍ରାପ୍ତି ହେବେ। ଏହି ରାଶିର ବ୍ୟକ୍ତିଙ୍କର ନୂତନ ଅନୁଭବ ହେବ ଏବଂ ସାମାଜିକ କାର୍ଯ୍ୟକ୍ରମ କ୍ଷେତ୍ରରେ କୌଣସି ମିତ୍ରଙ୍କର ସହାୟତା ମଧ୍ୟ ମିଳିପାରେ। ମହାଦେବଙ୍କ କୃପାରୁ ଆପଣ ବିଶେଷ ଲାଭବାନ ହୋଇଯିବେ। ତାପର ରାଶିଟି ହେଉଛି କୁମ୍ଭ ରାଶି। କୁମ୍ଭ ରାଶିର ବ୍ୟକ୍ତିଙ୍କ ଉପରେ ଆସନ୍ତା ସୋମବାର ଠାରୁ ମହାଦେବଙ୍କର ବିଶେଷ କୃପା ପ୍ରାପ୍ତି ହେବ। ସମାଜରେ ମାନ ସମ୍ମାନ ବୃଦ୍ଧି ହେବ। ପୁରୁଣା ପୁଞ୍ଜି ନିବେଶରୁ ଲାଭବାନ ହେବେ। ପରିବାର ସହ ଅଧିକ ସମୟ ବ୍ୟତୀତ କରିବେ। କାର୍ଯ୍ୟସ୍ଥଳରେ ଅଟକି ରହିଥିବା କାର୍ଯ୍ୟ ଆପଣଙ୍କ ପୂରା କରିବେ। ପରିବାରର ସହ ସମୟ ଅଧିକ ବିତାଇବେ। ତେବେ ଆଶା କରେ କି ଏହି ଭିଡ଼ିଓ ଦ୍ୱାରା ଆପଣମାନେ ଜାଣିଥିବେ ଆପଣଙ୍କର କେଉଁ କେଉଁ ରାଶି ଏବଂ ସେହି ରାଶିମାନଙ୍କ ଉପରେ କ'ଣ ଲାଭବାନ ହେବ ଆସନ୍ତା ସୋମବାର ଠାରୁ ମହାଦେବଙ୍କ ବିଶେଷ କୃପା ଅନୁସାରେ। ତେବେ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ନିହାତି ଭାବରେ ପସନ୍ଦ ଆସିଥିବ। ଯଦି ଆପଣମାନଙ୍କୁ ଏହି ଭିଡ଼ିଓଟି ପସନ୍ଦ ଆସିଥାଏ, ନିହାତି ଭାବରେ ଗୋଟିଏ ଲାଇକ୍ କରିବେ। ତା ସହିତ ଯଦି ଆପଣମାନେ ପ୍ରଥମ ଥର ପାଇଁ ଆମ ଚ୍ୟାନେଲ୍ ଦେଖୁଛନ୍ତି, ତେବେ ଭିଡ଼ିଓ ତଳେ ଆସୁଥିବା ରେଡ୍ କଲର୍ର ସବସ୍କ୍ରାଇବ୍ ବଟନ୍କୁ ପ୍ରେସ୍ କରି ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ତା ପାଖରେ ଆସୁଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ। ତ ଫ୍ରେଣ୍ଡସ୍, ରହୁଛି, ପୁଣି ଥରେ ଦେଖା ହେବା ଆଉ ଏକ ନୂଆ ଇଣ୍ଟରେଷ୍ଟିଂ ଭିଡ଼ିଓ ସହିତ। Take care and bye.